2025 ପର୍ଯ୍ୟନ୍ତ ଘାଣ୍ଟି ହେବ ଭାରତର ଅର୍ଥନୀତି। କରୋନା ଯିବା ପରେ ବି ଭାରତର ଅର୍ଥନୀତି ଉପରେ ରହିବ ପ୍ରଭାବ। ବିଶ୍ୱର ସବୁଠୁ ବଡ଼ ଅର୍ଥନୀତିଗୁଡ଼ିକ ଭିତରେ ଭାରତ ସବୁଠୁ ବେଶୀ କ୍ଷତିଗ୍ରସ୍ତ ହେବ। ଅକ୍ସଫୋର୍ଡ ଇକୋନୋମିକ୍ସ ଏଭଳି ପୂର୍ବାନୁମାନ କରିଛି। ଦକ୍ଷିଣ ଏସିଆ ଓ ଦକ୍ଷିଣ ପୂର୍ବ ଏସିଆର ଅର୍ଥନୀତି ମୁଖ୍ୟ ପ୍ରିୟଙ୍କା କିଶୋର ତାଙ୍କ ରିପୋର୍ଟରେ ଏହା ଉଲ୍ଲେଖ କରିଛନ୍ତି। ରିପୋର୍ଟ ଅନୁଯାୟୀ 2025 ପର୍ଯ୍ୟନ୍ତ କୋଭିଡ ଭାଇରସର ପୂର୍ବ ସ୍ଥିତିକୁ ଫେରି ପାରିବନି ଭାରତର ଅର୍ଥନୀତି। କୋଭିଡ ପୂର୍ବ ସ୍ଥିତି ତୁଳନାରେ ଭାରତର ଆଉଟପୁଟ୍ 12% କମ୍ ରହିବ। ଆସନ୍ତା 5 ବର୍ଷ ପର୍ଯ୍ୟନ୍ତ 4.5% ରହିବ ପୋଟେନ୍ସିଆଲ ଗ୍ରୋଥ୍, ଯାହା ଭାଇରସ ପୂର୍ବ ସ୍ଥିତିଠାରୁ କମ୍। ଭାଇରସ ପୂର୍ବରୁ ଏହା 6.5% ଥିଲା। ଅର୍ଥନୀତିକୁ ଉଦ୍ଧାର କରିବା ପାଇଁ ସରକାରଙ୍କ ଯୋଜନା ଆଶାଜନକ ସଫଳତା ଦେବ ନାହିଁ। ମୋଦିଙ୍କ 5 ଟ୍ରିଲିୟନ ଅର୍ଥନୀତି ସ୍ୱପ୍ନକୁ ଝଟକା ଲାଗିବ। ପୂର୍ବରୁ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ IMF କହିଥିଲା, କୋଭିଡ ଯିବା ପରେ ଭାରତୀୟ ଅର୍ଥନୀତି ଦ୍ରୁତ ଭାବେ ଉପରକୁ ଉଠିବ।